ଭାସିଯିବ ପାକିସ୍ତାନ, ତରଳୁଛି ଗ୍ଲାସିୟର। ପାକିସ୍ତାନ ସହ ଜମ୍ମୁ କାଶ୍ମୀର ପାଇଁ ପ୍ରତି ବଢୁଛି ବିପଦ। ଭାରତର ଜମ୍ମୁ କାଶ୍ମୀର ଏବଂ ପାକିସ୍ତାନ ପାଇଁ ଘନେଇ ଆସୁଛି ବିପଦ। ତରଳୁଛି ଗ୍ଲାସିୟର, ଯାହାଫଳରେ ହିମାଚଳ ପ୍ରଦେଶର ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଲାହୋଲ ସ୍ପିଟିରେ ଥିବା ଖେପାନ ହ୍ରଦ ଭବିଷ୍ୟତରେ ଜାମ୍ମୁ କାଶ୍ମୀର ଏବଂ ପାକିସ୍ତାନ ପାଇଁ ଏକ ବଡ଼ ବିପଦ ସୃଷ୍ଟି କରିବା ଆଶଙ୍କା ଦେଖାଦେଇଛି। ଦ୍ରୁତ ଗତିରେ ଗ୍ଲାସିୟର ତରଳୁଥିବାରୁ ଏହି ହ୍ରଦର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ହିମାଚଳ ପ୍ରଦେଶରେ ପ୍ରଥମ ଥର ପାଇଁ ପ୍ରଶାସନ ପକ୍ଷରୁ ପ୍ରାରମ୍ଭିକ ସତର୍କ ସୂଚନା ପ୍ରଣାଳୀ ସ୍ଥାପନ କରାଯାଇଛି। ଏହାଫଳରେ ହ୍ରଦ କୂଳ ଲଙ୍ଘିବା ପୂର୍ବରୁ ପ୍ରଶାସନକୁ ସୂଚନା ମିଳିପାରିବ। ନ୍ୟାସନାଲ ରିମୋଟ ସେନ୍ସିଂ ସେଣ୍ଟର ବା ଏନ୍ଆର୍ଏସ୍ସି ରିପୋର୍ଟ ଅନୁସାରେ ଏକ ସାଟେଲାଇଟ୍ ସର୍ଭେ କରାଯାଇଥିଲା। ଏହି ସର୍ଭେ ରିପୋର୍ଟରେ କୁହାଯାଇଛି, ଲାହୋଲର ଖେପାନ ହ୍ରଦ ପ୍ରାୟ 13,583 ଫୁଟ ଉଚ୍ଚତାରେ ଅବସ୍ଥିତ। ଏହି ହ୍ରଦର କ୍ଷେତ୍ରଫଳ 33 ବର୍ଷ ମଧ୍ୟରେ 176% ବୃଦ୍ଧି ପାଇଛି। ପ୍ରାୟ 101.30 ହେକ୍ଟର ପରିବ୍ୟାପ୍ତ ଏବଂ 2.5 କିଲୋମିଟର ଲମ୍ବା ଏହି ହ୍ରଦ ଚେନାବ ଉପତ୍ୟକା ପାଇଁ ଏକ ବଡ଼ ବିପଦ ଭାବେ ଉଭା ହୋଇଛି। ନ୍ୟାସନାଲ ରିମୋଟ ସେନ୍ସିଂ ସେଣ୍ଟର ଚେତାବନୀ ଦେଇ କହିଛି ଯେ ଯଦି ଏହି ହ୍ରଦ ଅତ୍ୟଧିକ ପାଣି ଯୋଗୁଁ କୂଳ ଲଙ୍ଘନ କରେ, ତେବେ ଏହା ଜମ୍ମୁର ପାକିସ୍ତାନ ପର୍ଯ୍ୟନ୍ତ ଇଲାକାରେ ଧ୍ୱଂସ ଲୀଳା ଖଟାଇପାରେ। ସୂଚନା ଏବଂ ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟର କେନ୍ଦ୍ରୀୟ ଜଳ ଆୟୋଗ ଏବଂ ଉନ୍ନତ କମ୍ପ୍ୟୁଟିଂ ବିକାଶ କେନ୍ଦ୍ର ମଧ୍ୟ ଦଶନ୍ଧି ଧରି ଲାହୋଲ ହ୍ରଦର ଅଧ୍ୟୟନ କରିଆସୁଛନ୍ତି। ଏହି ଦୁଇ ସଂସ୍ଥାର କହିବା ଅନୁଯାୟୀ, ହ୍ରଦଟି କ୍ଷେତ୍ରଫଳ 101.30 ହେକ୍ଟରକୁ ବୃଦ୍ଧି ପାଇଛି। ଏହି ହ୍ରଦର ଲମ୍ବ 2.464 କିଲୋମିଟର ଏବଂ ପ୍ରସ୍ଥ 625 ମିଟର। ହିମାଳୟର ଗ୍ଲାସିୟର ତରଳିବା ଦ୍ୱାରା ଏହି ଖେପାନ ହ୍ରଦ ସୃଷ୍ଟି ହୋଇଛି। ଏହା ହିମାଚଳର ସର୍ବବୃହତ୍ ହ୍ରଦ, ଯିଏକି 35.08 ନିୟୁତ ଘନ ମିଟର ପର୍ଯ୍ୟନ୍ତ ପାଣି ଧରିପାରେ। ନ୍ୟାସନାଲ ରିମୋଟ ସେନ୍ସିଂ ସେଣ୍ଟର ଆହୁରି କହିଛି ଯେ ଯଦି ଏହି ହ୍ରଦରେ ଫାଟ ସୃଷ୍ଟି ହୁଏ, ତେବେ ଏହା ଚେନାବ ଉପତ୍ୟକା ପାଇଁ ବିପଦ ସୃଷ୍ଟି କରିପାରେ। ରିପୋର୍ଟରେ ଆହୁରି କୁହାଯାଉଛି, ହ୍ରଦର ବର୍ଦ୍ଧିତ ଆକାର ତଥା ହିମବାହ ଦ୍ରୁତ ଗତିରେ ତରଳିବା କାରଣରୁ ଯଦି ଜଳସ୍ତର ବୃଦ୍ଧି ପାଏ, ତେବେ ଏଥିରେ ଫାଟ ସୃଷ୍ଟି ହେବା ଆଶଙ୍କା ମଧ୍ୟ ରହିଛି। ତେଣୁ ଏହି ହ୍ରଦର ଦେଶର ଦୁର୍ବଳ ହ୍ରଦ ତାଲିକାରେ ଅନ୍ତର୍ଭୁକ୍ତ କରାଯାଉଛି। ଉତ୍ତରାଖଣ୍ଡର ବନ ସମ୍ପଦ, ଉଦ୍ୟାନ ଓ କୃଷି ବନୀକରଣ ବିଶ୍ୱବିଦ୍ୟାଳୟର ମୁଖ୍ୟ ଡକ୍ଟର ଜେ ସି କୁନିଆଲ କହିଛନ୍ତି, ବିଶ୍ୱ ଉଷ୍ଣତା ବା ଗ୍ଲୋବାଲ ୱାର୍ମିଂର ପ୍ରଭାବ ହିମାଳୟ ଅଞ୍ଚଳରେ ପ୍ରାୟ 2 ଦଶନ୍ଧି ଧରି ଦେଖିବାକୁ ମିଳୁଛି। ଲାହୋଲ ସ୍ପିଟି ଜିଲ୍ଲାର ଯାନବାହନ ସଂଖ୍ୟା ବୃଦ୍ଧି ସହିତ ପର୍ଯ୍ୟଟନ ଶିଳ୍ପ ବୃଦ୍ଧି ପାଉଛି। ଫଳରେ ବରଫ ପାହାଡ଼ ତଥା ଗ୍ଲାସିୟର ତରଳିବାରେ ଲାଗିଛି। ଏହା ଖେପାନ ହ୍ରଦର ଜଳବୃଦ୍ଧିର ଏକ କାରଣ ବୋଲି କୁହାଯାଇପାରେ। ସେହିପରି ଲାହୋଲ ସ୍ପିଟିର ଡେପୁଟି କମିଶନର କିରଣ ଭଟନଙ୍କ କହିବା ଅନୁସାରେ, ବିଶେଷଜ୍ଞ ଏବଂ ବୈଷୟିକ ଦଳ ଏହି ହ୍ରଦର ଯାଞ୍ଚ କରୁଛନ୍ତି। ଏହି ହ୍ରଦରେ ପ୍ରାରମ୍ଭିକ ଚେତାବନୀ ପ୍ରଣାଳୀ ବା ୟେଲୋ ୱାର୍ଣ୍ଣିଂ ସିଷ୍ଟମ ସ୍ଥାପିତ କରାଯିବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଏହି ପ୍ରଣାଳୀ ସାଟେଲାଇଟରେ କାର୍ଯ୍ୟ କରିବ ଏବଂ ପାଣିପାଗ ବିଭାଗ ଏବଂ ପ୍ରଶାସନକୁ ଆଗୁଆ ବିପର୍ଯ୍ୟୟ ସତର୍କତା ପ୍ରଦାନ କରିବ ବୋଲି କହିଛନ୍ତି। Bureau report, ONT news.